ସେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିନାହାନ୍ତି ନା କ'ଣ? ନା ଦେଖିକି ତାଙ୍କର ଆଖି ଫାଖି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଚଳାଉଛନ୍ତି, ସେ ଦେଖିକି ଅଦେଖା ହେଉଛନ୍ତି।
କିନ୍ତୁ କୋଟିଆ।
କୋଟିଆର ଡେଭଲପମେଣ୍ଟ ପାଇଁ ସରକାର ସମସ୍ତ କଥା କରୁଛନ୍ତି। କୋଟିଆର ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍କୁଲ, ପିଇବା ପାଣି, ଅଙ୍ଗନବାଡ଼ି ସେଣ୍ଟର ସମସ୍ତ କଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। କୋଟିଆର ସାଧାରଣ ଲୋକମାନଙ୍କର ସମସ୍ତ ପ୍ରକାର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ସବୁବେଳେ ଚିନ୍ତା କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆନ୍ଧ୍ରର ଅନୁପ୍ରବେଶ ରୋକିବା ପାଇଁ କିଛି ପଦକ୍ଷେପ ନିଆଯାଉଛି? ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ କରୁଛି।
କିଏ କେଉଁଠୁ ଅନୁପ୍ରବେଶ କରୁଛି ସିଏ ତ ହୋମ୍ ଡିପାର୍ଟମେଣ୍ଟର କାମ, କିଏ କେଉଁଠୁ ଆସିବ ଯିବ। କିନ୍ତୁ ଆମର ସରକାରଙ୍କ ତରଫରୁ ଯାହା କୋଟିଆରେ କରାହେବା କଥା ସେ କଥା କରାଯାଉଛି ଏବଂ ପଞ୍ଚାୟତ ରାଜ ବିଭାଗ ତରଫରୁ ସେଠି ଇଲେକ୍ସନ୍ କରାଯାଇଛି, ଆମର ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି।
ବିଭାଗ ପକ୍ଷରୁ କିଛି?
ଓଡ଼ିଶା ସରକାରଙ୍କ ତରଫରୁ ଯାହା କରାଯିବା କଥା ସେଠି ଲୋକଙ୍କ ପାଇଁ କରାଯାଉଛି।
ମ୍ୟାଡ଼ାମ, ଆଉ ଗୋଟେ ବିରୋଧୀ ଦଳ ନେତା ଆଜି ଗୃହ ଭିତରେ କହିଲେ, କିଏ ଚଲାଉଛି ସରକାର ବୋଲି ଗୋଟେ ଅଭିଯୋଗ ଆଣୁଛନ୍ତି।
ସେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିନାହାନ୍ତି ନା କ'ଣ? ନା ଦେଖିକି ତାଙ୍କର ଆଖି ଫାଖି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଚଳାଉଛନ୍ତି, ସେ ଦେଖିକି ଅଦେଖା ହେଉଛନ୍ତି।
କିନ୍ତୁ ଆପଣ ସୌମ୍ୟ ପଟ୍ଟନାୟକ କହିଛନ୍ତି ଯେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହଉନି, ମିଡ଼ିଆ ମାନେ ଭେଟି ପାରୁନାହାନ୍ତି।
କିଏ କହିଲେ ଭେଟୁନାହାନ୍ତି? ଆମେ ତ ଭେଟୁଛୁ, ସେ ତାଙ୍କର ଯାଉନାହାନ୍ତି, ସେ ଯାଇକି ଭେଟୁନାହାନ୍ତି। ଆମେ ତ ଯାଇ ଭେଟୁଛୁ, ସେ କାହିଁ ଭେଟୁନାହାନ୍ତି ସେ ଜାଣିଥିବ ନା। ଆଉ